ରଥଯାତ୍ରା ନେଇ ପୁରୀରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ରଥଯାତ୍ରା ସୁରକ୍ଷା ନେଇ ଆରଏଏଫ୍ ତଥା ରାପିଡ୍ ଆକ୍ସନ ଫୋର୍ସର ମକଡ୍ରିଲ୍ କରାଯାଇଛି। ରଥଯାତ୍ରାରେ ନିୟୋଜିତ ହେବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ଏଥିରେ 240 ଜଣ ଯବାନ ରହିବେ। ବଜ୍ରଯାନ ସହ ମକଡ୍ରିଲ୍ କରାଯାଉଛି। ଏଥିରେ ପୁରୀ ପୋଲିସ ସାମିଲ ହୋଇଥିବା ବେଳେ ମନ୍ଦିର ସମ୍ମୁଖରେ ଏହି ମକଡ୍ରିଲ୍ କରାଯାଉଛି। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼େଇଛନ୍ତି। ସୀମାଞ୍ଚଳ, ରଥଯାତ୍ରାକୁ କହିବାକୁ ଗଲେ ଆଉ କମ୍ ଦିନ ବାକି ରହିଛି। ଏସବୁ ଭିତରେ ରଥ ମଧ୍ୟ ପ୍ରସ୍ତୁତ। ତେବେ ଆମେ ଦେଖୁଛେ ଯେ ଏହାର ପରିଚାଳନା ପାଇଁ କେମିତି ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, କିନ୍ତୁ ଏପଟେ ଆଜି ମକଡ୍ରିଲ୍ କରାଯାଉଛି ସୁରକ୍ଷାକୁ ନେଇ। କ'ଣ ଚିତ୍ର ରହୁଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆସନ୍ତା 14 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ତାକୁ ଦୃଷ୍ଟି ରଖି ଆଜି ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସର ଦୁଇ କମ୍ପାନୀ, ଅର୍ଥାତ୍ କହିବା 240 ଜଣ ଯେଉଁ ଯବାନ, ସେ ପୁରୀରେ ତାଙ୍କର ମକଡ୍ରିଲ୍ କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସେମାନେ ବୁଲିକି ତାଙ୍କର ମକଡ୍ରିଲ୍ କରୁଛନ୍ତି। ଏବଂ ସିଧାସଳଖ ଭାବେ ଯେଉଁ ଆଜିଠାରୁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି, ଶ୍ରୀମନ୍ଦିର ଏବଂ ଯେଉଁ ପୁରୀର ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଏଥିପାଇଁ ଦୁଇ କମ୍ପାନୀ ଯେଉଁ ଆର୍ଏଫ୍ ତାଙ୍କର ମକଡ୍ରିଲ୍ ଆରମ୍ଭ କରିଛନ୍ତି ଏବଂ ବିଶେଷ ଭାବେ ପୁରୀ ପୋଲିସ ସହିତ ମଧ୍ୟ ତାଙ୍କର ଯେଭଳି ଭାବରେ ପୁରୀ ପୋଲିସ ରହିଛି ଏବଂ ଆର୍ଏଫ୍ର ଦୁଇ କମ୍ପାନୀ ଯବାନ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ଆରମ୍ଭ ହୋଇଛି, ଆଜି ମକଡ୍ରିଲ୍ ଆରମ୍ଭ ହୋଇଛି। ଏବଂ ଆଜିଠାରୁ ସୁରକ୍ଷା ବ୍ୟବସ୍ଥା, ଯେଉଁ ଆର୍ଏଫ୍ର ସୁରକ୍ଷା ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ଆଗକୁ ଯେଉଁ ଦେବସ୍ନାନ ପୂର୍ଣ୍ଣମୀ କଥା କହିବା ଏବଂ ରଥଯାତ୍ରା କହିବା, ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ଘଟିବ, ସେଇ ଦୃଷ୍ଟିରୁ ଏମାନଙ୍କର ଆଜିଠାରୁ ଆରମ୍ଭ ହୋଇଛି, ସୁରକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଛି। ଏ ନେଇକି ଆଜି ଏସ୍ପି ତାଙ୍କର ମକଡ୍ରିଲ୍ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ମକଡ୍ରିଲ୍ କରାଯାଇଛି ଏବଂ ବିଶେଷ ଭାବେ ସମସ୍ତ ଯବାନ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମସ୍ତ ଯବାନ ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବେ ବଜ୍ର ଗାଡ଼ି, ଯେଉଁ ସେମାନଙ୍କର ବଜ୍ରଯାନ ରହିଛି, ତାହା ସହିତ ମକଡ୍ରିଲ୍ କରାଯାଇଛି। ଦେଖନ୍ତୁ କିଭଳି ଭାବରେ ସେମାନଙ୍କୁ ମୁତୟନ ଆଜିଠାରୁ କରାଗଲାଣି। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଏବଂ ଯାହାକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଅର୍ଥାତ୍ କହିବା ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ଆର୍ଏଫ୍ରେ ଯେଉଁ କାର୍ଯ୍ୟ ରହିଛି, ସେମାନଙ୍କୁ ଆଜିଠାରୁ ଦିଆଯାଇଛି ଏବଂ ସେମାନେ ମଧ୍ୟ ଆଜିଠାରୁ ସୁରକ୍ଷା ଭାବେ ନିୟୋଜିତ କରାଯାଇଛି। ଏମାନଙ୍କୁ ନିୟୋଜିତ କରାଯାଇଛି ଆଜିଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ବଡ଼ଦାଣ୍ଡ ଏବଂ ବିଭିନ୍ନ ଯେଉଁ ସେନ୍ସିଟିଭ୍ ଜାଗା ରହିଛି, ସେଗୁଡ଼ିକରେ ଆଜିଠାରୁ ଏମାନଙ୍କୁ ମୁତୟନ କରାଯାଇଛି। ଏ ନେଇକି ମଧ୍ୟ ଆଜି ପୁରୀ ଏସ୍ପି ବ୍ରିଫିଂ କରିଛନ୍ତି। ସେମାନଙ୍କୁ ନେଇକି ବ୍ରିଫିଂ କରାଯାଇଛି, କିଭଳି ଭାବରେ ସେମାନଙ୍କର ଦାୟିତ୍ୱ କ'ଣ କ'ଣ ରହିବ। ଏ ନେଇକି ଆଜି ମକଡ୍ରିଲ୍ କରାଯାଇଥିଲା। ମନ୍ଦିର ସମ୍ମୁଖରେ ମକଡ୍ରିଲ୍ କରାଯାଇଥିଲା। ପୁରା ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ପୁରା ଏମାନଙ୍କୁ ମୁତୟନ କରାଯାଇଛି। ସିଧାସଳଖ ଭାବେ ଯେଉଁ ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ମଧ୍ୟ ମୁତୟନ କରାଯାଇଛି ଏମାନଙ୍କୁ। ଚାରି ମଧ୍ୟ ମୁତୟନ କରାଯାଇଛି, ଚାରି ଦ୍ୱାରରେ ମଧ୍ୟ ଏମାନଙ୍କୁ ମୁତୟନ କରାଯାଇଛି। ଆଉ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ବେଶ ବଢ଼େଇ ଦିଆଯାଇଛି ଆଜିଠାରୁ। ସାର୍, କେତେ କମ୍ପାନୀ ଫୋର୍ସ ଆଜି ମୁତୟନ ଅଛନ୍ତି? କେମିତି ଆଜି ମକଡ୍ରିଲ୍ କରାଗଲା ଆପଣଙ୍କର? କେମିତି କ'ଣ କ'ଣ ବ୍ରିଫିଂ କରାଗଲା ଆଜି?
ଶୁଣନ୍ତୁ, ଅଟନ୍ତୁ, ମୁଁ କହୁଛି।
ନିହାତି ଆମେ ଆଲୋଚନା କରିଥିଲୁ, ଯେଉଁ ବ୍ରିଫିଂ କରାଯାଇଛି, ସକାଳୁ ସକାଳୁ ବ୍ରିଫିଂ କରାଯାଇଥିଲା ଏବଂ ବେଶ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ଆଜିଠାରୁ ପୁରା ବଢ଼େଇ ଦିଆଯାଇଛି। ଦେଖନ୍ତୁ କିଭଳି ଭାବରେ ଆର୍ଏଫ୍ ଯବାନମାନେ ସେମାନେ ପୁରା ସଜାଗ ହେଇକି ରହିଛନ୍ତି, କାହିଁକିନା ଆଗକୁ ରଥଯାତ୍ରା ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣମୀ ରହିଛି। ଏହି ଦୃଷ୍ଟିରୁ ଆଜିଠାରୁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଯେଭଳି ଭାବରେ କଡ଼ାକଡ଼ି ଭାବେ କରାଯାଇଛି। ବିଶେଷ ଭାବେ ସେମାନଙ୍କ ଯେଉଁ ବଜ୍ରଯାନ ରହିଛି, ବଜ୍ରଯାନକୁ ମଧ୍ୟ ବଡ଼ ଦାଣ୍ଡରେ ଦିଆଯାଇଥିଲା ଏବଂ ସେ ବଜ୍ରଯାନ ସହିତ ମକଡ୍ରିଲ୍ ଆରମ୍ଭ କରାଯାଇଛି। ଇଏ ହେଉଛି ଆର୍ଏଫ୍ର ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି। ଏ ନେଇକି ମଧ୍ୟ ଏସ୍ପି ଅଛନ୍ତି ଏବଂ ତାଙ୍କର ଯିଏକି ଆର୍ଏଫ୍ର ମୁଖ୍ୟ ମଧ୍ୟ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି।
ଲୋକଙ୍କର ଭିଡ଼ ଯଦି ଅଧିକ ଜମୁଛି, ତାକୁ କେମିତି ପରିଚାଳନା କରିବା, ଶୃଙ୍ଖଳିତ ଭାବେ କେମିତି ଲୋକମାନେ ଦର୍ଶନ କରିପାରିବେ, ଏହିସବୁ ଦିଗ ଉପରେ ଆଗୁଆ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ଏଥିପାଇଁ ଆଗୁଆ ପ୍ରସ୍ତୁତି କରୁଛନ୍ତି ମନ୍ଦିର ପ୍ରଶାସନ।
ଦେଖନ୍ତୁ, ଏ ନେଇକି ମଧ୍ୟ ଯେଭଳି ଭାବରେ ସାଧାରଣ ଭକ୍ତ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଗତକାଲି ପରିଚାଳନା କମିଟିରେ ଯେଉଁ ଗୋଟାଏ ପ୍ରସଙ୍ଗ ଆସିଥିଲା ଯେ ଯେଭଳି ଭାବରେ ଗୋଟାଏ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ନୁହେଁ, ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ପ୍ରତି ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ଆଜିଠାରୁ ଆର୍ଏଫ୍ର ମଧ୍ୟ ତାଙ୍କର ଯେଉଁ କାମ ରହିଛି, ସେ କାମକୁ ମଧ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ଏ ନେଇକି ଆଜି ମକଡ୍ରିଲ୍ କରାଯାଇଛି ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିକି ମନ୍ଦିର ସମ୍ମୁଖରେ ମକଡ୍ରିଲ୍ କରାଯାଇଛି।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ। ପୁରୀରୁ ସିଧାସଳଖ ଯୋଡ଼େଇଥିଲେ ଆମ ପ୍ରତିନିଧି, ମକଡ୍ରିଲ୍ ସମ୍ପର୍କରେ ଆଲୋଚନା କରୁଥିଲେ।